ଗାଁ ଖୋଜୁଛି ପୋଖରୀ, ମନରେଗାରେ 60 ଲକ୍ଷର ମନମାନି। ପୋଖରୀ ନ ଖୋଳି ଖାଇଗଲେ ଟଙ୍କା। ଗୋଟିଏ ଜାଗାରେ ଦୁଇ ଦୁଇଟି କାମର ବିଲ୍। ସରକାରୀ କାଗଜପତ୍ରରେ କାହାଣୀ ଲେଖା ହୋଇଥିବା ଇଏ ସେହି ପୋଖରୀ। ଆଖି ଯେଉଁ ଯାଏଁ ପାଉଛି, ଭଲ ଭାବେ ଟିକେ ନଜର ବୁଲାଇ ଆଣନ୍ତୁ। ପୋଖରୀ ତ ପୋଖରୀ, କେଉଁଠି ଗାଡ଼ିଆଟେ ବି ଦିଶୁନି। ହେଲେ ମନରେଗା ଫାଇଲ୍ କହୁଛି, ଏଠି କୁଆଡ଼େ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ଟ୍ୟାଙ୍କ ବା ପୋଖରୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ଯମୁନା ଗାଁରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏହି ଫଳକ ହିଁ ମନରେଗା ଆଳରେ ପୋଖରୀ ହରିଲୁଟ୍ର ପ୍ରମାଣ। ଗୋଟିଏ ନୁହେଁ, ଆଖପାଖ ହୋଇ ସମାନ ସ୍ଥାନରେ ରହିଛି ଦୁଇ ଦୁଇଟି ସୂଚନା ଫଳକ। ଗୋଟିଏ ତାଳଗଛ ମୁଣ୍ଡା, ଆଉ ଗୋଟିଏ ଘାସ ମୁଣ୍ଡା। ଉଭୟ ଫଳକର ତଥ୍ୟ ଅନୁସାରେ ଗୋଟିଏ ପୋଖରୀ ପିଛା ଖର୍ଚ୍ଚ ହୋଇଛି 12 ଲକ୍ଷରୁ ଅଧିକ ଟଙ୍କା। କିନ୍ତୁ ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ବି ପୋଖରୀର ଚିହ୍ନବର୍ଣ୍ଣ ନାହିଁ। କେବଳ ଚାରିପଟେ କଂକ୍ରିଟ ୱାଲ୍ କରିଦେଇ ଖୋଲା ପଡ଼ିଆକୁ ପୋଖରୀର ରୂପ ଦିଆଯାଇଛି, ଆଉ ଲୁଟି ନିଆଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏନେଇ ଗ୍ରାମବାସୀ ଜାଣିବା ପରେ ସଙ୍ଗୀନ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ତାଲଗଛ ମୁଡ଼ା ଆର୍ ସୁଗେନ ମୁଡ଼ା ଆର୍ ଘାସ ମୁଡ଼ା ଏବେ ବନା ହେଇଛି।
ଆଗରୁ ନି ଥାଇ?
ଆଗରୁ ନି ଥାଇ।
ଆଗରୁ କେନ୍ତା ଥିଲା?
ଛେଲିଆ ମୁଡ଼ା ଥିଲା। କେନ୍ତା କରିଦେଇଛନ୍ ଯେନ୍ଟା କିଏ ଜାନବା।
କିନ୍ତୁ ଗୁଟେ ଛେଲିଆ ମୁଡ଼ା ଥିଲା।
ହଏ।
ଗ୍ରାମବାସୀଙ୍କ କହିବା କଥା, ଗାଁରେ ଛେଳିଆମୁଣ୍ଡା ନାମକ ଏକ ପୋଖରୀ ଅଛି, କିନ୍ତୁ ଯେଉଁ ସ୍ଥାନକୁ ଦେଖାଇ ଦୁଇଟି କାମର ସୂଚନା ଫଳକ ଲାଗିଛି ତାହା ପୋଖରୀ ନୁହେଁ। କିଛି ବର୍ଷ ତଳେ ରାସ୍ତା କାମ ସମୟରେ ଏହି ସ୍ଥାନରୁ ମାଟି ଉଠାଯାଇଥିଲା। ମାଟି ଉଠିବା ପରେ ଯେଉଁ ଖାଲ ସୃଷ୍ଟି ହୋଇଥିଲା, ସେହି ସ୍ଥାନକୁ ପୋଖରୀ ଦର୍ଶାଇ ଟଙ୍କା ହଡ଼ପ ହୋଇଛି। ଦୁର୍ନୀତିର ଚିଠା କେବଳ ସୁକେନ ମୁଣ୍ଡା ଓ ଛେଳିଆ ମୁଣ୍ଡାରେ ଅଟକି ନାହିଁ। ଯମୁନା ଗାଁରେ 2 କୋଟିରୁ ଅଧିକ ଟଙ୍କାର ମନରେଗାରେ କାମ ହୋଇଥିବା ନେଇ ଦାବି କରାଯାଉଛି। ହେଲେ ଗାଁର ପ୍ରକୃତ ଶ୍ରମିକ କାମ ନ ପାଇ ଦାଦନ ଯାଉଥିବା ଅଭିଯୋଗ ହୋଇଛି।
ସୁକେନ ମୁଡ଼ା ଆଉ ଛେଲିଆ ମୁଡ଼ା ନାଁରେ 60 ଲକ୍ଷ ଟଙ୍କା ହଡ଼ପ କରିଦେଇଛନ୍। ସେଟା ସରପଞ୍ଚ ସୋମିନା ସେଠ ଆଉ ଇଓ ଆମ ରଶ୍ମିରଞ୍ଜନ ନାଗ ଆଉ ଜେଇ ମିଶିକିରି ସେଟା ପଇସା ସବୁ ହଡ଼ପ କରିଦେଇଛନ୍। ଅତୀତରେ ସେଟା ଗୋଟେ ଠିକାଦାରରେ ସେନ ରୁମ୍କେ ସେମାନେ ନେଇକିରି ରାସ୍ତାରେ ପକେଇଥିଲେ, ଆଉ ସେରା ଫାଇଦା ଉଠେଇକିରି ସେମାନେ ବର୍ତ୍ତମାନ ସେଟା ଗୋଟେ ଟ୍ୟାଙ୍କ ନାଁ ଦେଇ ଦେଇଛନ୍, ଆର୍ ସେଟା ସବୁ ପଇସାକେ ହଡ଼ପ କରି କରି ଆତ୍ମସାତ କରିଛନ୍। ସେଟା ନାଁ ଦେଇ ଦେଇ ପଇସା ଉଠେଇ ଉଠେଇ କରି ସବୁ ନିଜର ସମ୍ପର୍କୀୟ ଲୋକ ନାଁରେ ସବୁ ହଡ଼ପ କରିଦେଇଛନ୍ ସାର୍।
ଆମ ହଳଦୀ ପଞ୍ଚାୟତରେ ସବୁ ଦୁର୍ନୀତି ହଉଛେ, ମନରେଗା କାମରେ ଦୁର୍ନୀତି ହଡ଼ପ ହଉଛେ। ସରପଞ୍ଚ ଯେନ୍ଟା ସୌମିନୀ ସେଠ ଆଉ ୟୋ ରଶ୍ମି ରଞ୍ଜନ ନାଗ, ଏମାନେ ସବୁ ଜେଇ ସାଙ୍ଗେ ମିଶିକରି ହଳଦୀ ପଞ୍ଚାୟତ ସାରା ସବୁ ହଡ଼ପ କରୁଛନ୍। ନିଜର ଲୋକ ନାଁରେ ପଇସା ଉଠେଇ କରି ନେଇ ଯାଉଛନ୍। ଉରୁମ ନେଲା ସେ ଖାଲକେ ଦେଖେଇ କରି ମାନେ ଏଇଟା ବନ୍ଦ ହେଇଯିବା ଭଲ୍, ଆର୍ ଇ ନାଁ ଦେଇଦେଲେ ଛେଲିଆ ମୁଣ୍ଡା ଆଉ ଚିକେନ ମୁଣ୍ଡା ବୋଲିକରି, ହଁ, ସେନୁ ତାଙ୍କର ଫାଇଦା ଉଠାଲା।
ଅଭିଯୋଗକାରୀଙ୍କ ଦାବି ଅନୁସାରେ 2022ରୁ 2026 ମଧ୍ୟରେ ସୁକେନମୁଣ୍ଡା ଟ୍ୟାଙ୍କ ନାଁରେ 5ଟି ଫାଇଲରେ ପ୍ରାୟ 48 ଲକ୍ଷ ଟଙ୍କାର କାମ ହୋଇଛି। ଆଉ 2026ରେ ଛେଳିଆମୁଣ୍ଡା ଟ୍ୟାଙ୍କ ନାଁରେ 12 ଲକ୍ଷରୁ ଅଧିକ ଟଙ୍କାର କାମ ଦର୍ଶାଯାଇଛି। ସେହିଭଳି ଖଲିଆକଟା ନାଁରେ ପ୍ରାୟ 30 ଲକ୍ଷ, ଡଙ୍ଗରମୁଣ୍ଡା ନାଁରେ ପ୍ରାୟ 40 ଲକ୍ଷ, ରୁଗୁଡ଼ିମୁଣ୍ଡା ନାଁରେ ପ୍ରାୟ 50 ଲକ୍ଷ ଓ ମଶାନମୁଣ୍ଡା ଟ୍ୟାଙ୍କ ନାଁରେ ପ୍ରାୟ 20 ଲକ୍ଷ ଟଙ୍କାର କାମ ହୋଇଥିବା ନେଇ ଅଭିଯୋଗ ଉଠିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ଟଙ୍କାରେ କାମ ହେଲା କେଉଁଠି? କାମ କଲା କିଏ? ଆଉ ଟଙ୍କା ପାଇଲେ କିଏ? ମନରେଗା ମହାସ୍କାମକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜୁଥିବା ବେଳେ ଟିଟିଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଲିଖିତ ଅଭିଯୋଗ ପାଇଲା ପରେ ତଦନ୍ତ କରାଯିବ।
ମୁରିବାହାଲ ବ୍ଲକରେ 18 କୋଟିର ଅଭିଯୋଗର ଯେନ୍ଟା ହଳଦୀ ପଞ୍ଚାୟତବାସୀ ବଙ୍ଗୁଣ୍ଡା ଯେନ୍ ଗ୍ରିଭେନ୍ସ ହେଇଥିଲା, ଗ୍ରିଭେନ୍ସକେ ଆସିକରି ଯେନ୍ ଅଭିଯୋଗ କରିଥିଲେ, ସେ ଅଭିଯୋଗ ଆଧାରରେ ହଳଦୀ ପଞ୍ଚାୟତରେ 18 କୋଟି ଟଙ୍କାର ଗତ 5 ବର୍ଷ ଭିତରେ 2022-26 ଭିତରେ 18 କୋଟି ଟଙ୍କାରୁ ଅଧିକା ଗବନ ହେଇଥିବାର ଯାହା ପ୍ରମାଣ ମିଳିଛି। ମନରେଗାରେ ଯେନ୍ ପଇସା ଫାଇନାନ୍ସ ହେସି, ଯେନ୍ ସିରିଜ୍ ଅଛି, କାମ କରିବେ ଲୋକ, ଆପ୍ଲାଏ କରିବେ, କାମ କରିବେ, ସେ ପଇସା ଜମା ହେବା ତାଙ୍କର ଆକାଉଣ୍ଟରେ, ଏସବୁ କିଛି ଗୋଟେ ଗଫଲତି ଚାଲିছে। ଆଉ ନିଶ୍ଚିତ ଭାବେ ଏଇଟା ଗଫଲତି ଅଛି, ନହେଲେ ଏତ୍କି 18 କୋଟି ଟଙ୍କା ଗୋଟେ ପଞ୍ଚାୟତ ଭିତରେ ଅଭିଯୋଗ ଆସିବାଟା ଅସମ୍ଭବ କଥା।
ଲିଖିତ ଅଭିଯୋଗ ଆମ ପାଖକୁ ଆସିପାରୁନି, ସେଇଟା ହେଉଛି ଦୁଃଖର କଥା। କୌଣସି ପବ୍ଲିକରେ ଲିଖିତ ଅଭିଯୋଗ କରୁନାହାନ୍ତି। ଦେଖନ୍ତୁ, ଅଭିଯୋଗର ତ ବହୁତ ମେକାନିଜିମ୍ ଅଛି। ଆମର ପଞ୍ଚାୟତ ସ୍ତରରେ ଗୋଟେ ମେକାନିଜିମ୍ କାମ କରୁଛି ଅଭିଯୋଗ। ପ୍ରତି ସୋମବାର ପଞ୍ଚାୟତ ସ୍ତରରେ ପିଓ ମାନେ ରହିବେ, ସରପଞ୍ଚ ରହିବେ, ସେଠି ଗୋଟେ ଗ୍ରିଭାନ୍ସ ହେଉଛି। ବ୍ଲକ ସ୍ତରରେ ଗୋଟେ ଗ୍ରିଭାନ୍ସ ହେଉଛି ଏବଂ ଜିଲ୍ଲାପାଳଙ୍କର ଗୋଟେ ଗ୍ରିଭାନ୍ସ ମେକାନିଜିମ୍ ଅଛି। ତାପରେ ଆପଣ ଯଦି ମନରେଗା କଥା କହିବେ ବା ଏ ଯେଉଁ ଭିବିଜି ରାମଜୀ ଏବେ ଯେଉଁ ହେଇଛି, ସେଠି ଗୋଟେ ପ୍ରତି 6 ମାସରେ ଗୋଟେ ସାମାଜିକ ସମୀକ୍ଷା ହେଉଛି। ତ ଏଇସବୁ ଫୋରମକୁ ଏସବୁ ପ୍ରସଙ୍ଗ ଆସିବା କଥା। ଆପଣ ଯଦି ଲିଖିତ ଅଭିଯୋଗ କରିବେ, ତାକୁ ନିଶ୍ଚିତ ତର୍ଜମା କରାଯିବ ଏବଂ ଯିଏ ଦୋଷୀ ଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏତେ ସବୁ ଅଭିଯୋଗ ପରେ ଏବେ ନଜର ପ୍ରଶାସନ ଉପରେ। କେବଳ କାଗଜପତ୍ରର ଯାଞ୍ଚ ନୁହେଁ, ଗ୍ରାଉଣ୍ଡରେ ହୋଇଥିବା କାମର ଯାଞ୍ଚ ସହିତ ପୋର୍ଟାଲରେ ଥିବା କାମ ସହିତ ବାସ୍ତବ ସ୍ଥିତିକୁ ମେଳ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଏହାଛଡ଼ା ମଷ୍ଟର ରୋଲ୍, ଶ୍ରମିକଙ୍କ ତାଲିକା ଓ ଟଙ୍କା ଯାଇଥିବା ଆକାଉଣ୍ଟର ତଥ୍ୟ ମଧ୍ୟ ଯାଞ୍ଚ କରିବାକୁ ଦାବି ତେଜିଛି।
କାମ ନ କରି ଟଙ୍କା ଗାୟବ। ଦୁର୍ନୀତିର ହବ୍ରେ ଯେତେ ଯାହା ଅଭିଯୋଗ କଲେ ବି ବଦଳୁ ନାହିଁ ଏଠିକାର ଚିତ୍ର ଆଉ ଚରିତ୍ର। ମନରେଗା ଯୋଜନାର ସ୍ୱଚ୍ଛତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଅଭିଯୋଗ କଲେ ବି ଏଠି ଚୁପ୍ ଜିଲ୍ଲା ପ୍ରଶାସନ। କଣ୍ଟାବାଞ୍ଜି ଯମୁନା ଗାଁରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।